ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ। ସାଧାରଣତଃ ଆମେ ସମସ୍ତେ ନିଜ ନିଜ ଭବିଷ୍ୟତକୁ ନେଇ ବେଶ ଚିନ୍ତିତ। ଆମ ଜୀବନର ଅଧିକାଂଶ ସମୟ ଭବିଷ୍ୟତର ଚିନ୍ତାକୁ ନେଇ ବିତେ। ହେଲେ ପ୍ରାୟତଃ ଆମେ ଜୀବନରେ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ଚିନ୍ତା କରୁ ସିନା, ହେଲେ ଚେଷ୍ଟା କରିନଥାଉ। କେବଳ ଚିନ୍ତା କରିଦେଲେ ଯେ ସଫଳତା ମିଳିଯିବ, ତାର ମାନେ କିଛି ନାହିଁ। ଆମ ଚିନ୍ତା ଯେତେବେଳେ ଚେଷ୍ଟା ସହିତ ଯୋଡ଼ି ହୁଏ, ସେତେବେଳେ ସଫଳତାର ସମ୍ଭାବନା ଥାଏ। କିନ୍ତୁ ଏସବୁ ଦିଗରେ ବଡ଼ ଶତ୍ରୁ ଭାବେ ଠିଆ ହୋଇଥାଏ ଆମର ଆଳସ୍ୟ ବା ଆମ ଅଳସୁଆପଣ। ଏ ଅଳସୁଆପଣ ଜୀବନଟାକୁ କ'ଣ କରେ? ନର୍କକୁ ସମ୍ପୂର୍ଣ୍ଣ ଭାବେ ଠେଲି ଦେଇଥାଏ। ଦର୍ଶକ ବନ୍ଧୁ, ଆମେ ହେତୁ ପାଇଲା ଦିନଠୁ ଶୁଣି ଆସିଛେ ଯେ ଅଳସୁଆ ଦୁଃଖ ପାଏ। ଏଥିପାଇଁ ମଣିଷ କାହାକୁ ବି ଦାୟୀ କରିପାରେ ନାହିଁ। ଶେଷରେ କ'ଣ କରେ? ନିଜ କପାଳକୁ ହିଁ ନିନ୍ଦିଥାଏ। ଏହାଦ୍ୱାରା କିଛି ଲାଭ ତ ମିଳିନଥାଏ, ବରଂ ନିଜ ଆଗରେ ନିଜକୁ ଦୋଷୀ ଭାବରେ ଠିଆ କରାଇ ଦିଏ। ଆମର ଜୀବନଶୈଳୀ ଆମର କର୍ମରେ ଗଭୀର ପ୍ରଭାବ ପକାଏ। ସେଥିପାଇଁ ଆମର ଅଭ୍ୟାସ ଗୁଡ଼ିକ ଆମ ନିୟନ୍ତ୍ରଣରେ ରହିବା ସଦା ସର୍ବଦା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ସଫଳ ବ୍ୟକ୍ତିମାନଙ୍କ ଜୀବନକୁ ଲକ୍ଷ୍ୟ କଲେ ସ୍ପଷ୍ଟ ଭାବେ ଜଣାପଡ଼େ ଯେ ସେମାନେ ନିଜର ଅଭ୍ୟାସକୁ ସୁନିୟନ୍ତ୍ରିତ କରିଚାଲିଥାନ୍ତି। ଦୈନନ୍ଦିନ ଜୀବନରେ ସେମାନେ ବେଶ ଶୃଙ୍ଖଳିତ ଏବଂ ସଦା ସର୍ବଦା କର୍ମରତ ଥାନ୍ତି, କର୍ମ ତତ୍ପର ଥାନ୍ତି। ଏଥିରେ କୌଣସି ବିସ୍ମୟ ହେବାର କାରଣ ହିଁ ନାହିଁ। ଆଳସ୍ୟ କାରଣରୁ ଅଧିକାଂଶ ବ୍ୟକ୍ତି ସକାଳେ ଶୀଘ୍ର ଉଠିବାକୁ ଚାହାନ୍ତି ନାହିଁ। ସଫଳ ବ୍ୟକ୍ତିମାନେ ମଧ୍ୟ ସକାଳେ ଶୀଘ୍ର ଉଠିବାକୁ ଚାହାନ୍ତି ନାହିଁ, କିନ୍ତୁ ସେମାନେ ଶୀଘ୍ର ଉଠିଥାନ୍ତି ଏବଂ ଏଥିପାଇଁ ସେମାନେ ମାନସିକ ଭାବରେ ନିଜକୁ ଦୃଢ଼ ପ୍ରସ୍ତୁତ କରିଥାନ୍ତି। ଏହା ଫଳରେ ସେମାନେ ଅଧିକ ସମୟ ପାଇଥାନ୍ତି ଏବଂ ଅଧିକ କର୍ମ କରିବାରେ ସମର୍ଥ ହୋଇଥାନ୍ତି, ଯାହାକି ସେମାନଙ୍କୁ ସାଧାରଣରୁ ଅସାଧାରଣ କରିଥାଏ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଏଠି ଦେଲି କେବଳ। ସୁତରାଂ ଆଳସ୍ୟପଣ ଠାରୁ ଦୂରେଇ ରହିବା ସହିତ ନିଜକୁ ସଫଳତାର ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ନିୟତ ପ୍ରଯତ୍ନ କରିବା ଉଚିତ। ଆପଣ ବୁଝିପାରିଥିବେ ବୋଲି ଆଶା। ଦେଖିଥିବା ତ ବହୁତ ବହୁତ ଧନ୍ୟବାଦ। ନମସ୍କାର।